ହଁ, ଇଏ ଖାଇବା ଉପରେ ଆପଣ କିଛି କହିପାରିବେ?
ନାଇଁ, କହିହବନି।
ଇଏ ହେଲା ଆମର ପିଆଜ ନନା।
Side side.
ଇଏ ଆମର କିଟ୍ ଘୋଟାଲା ବାଲା। ଇଏ ତ ଆମର ଡାଲମା ଆଉ ଫାଇନାନ୍ସ ବାଲା।
ଫାଇନାନ୍ସ ବାଲା କହୁନ।
ଖା ଖା ଖା, ଚିଡ଼େଇ ତୁ।
ସାଧା ସବୁ।
ଯିବ ସେ ଛୋଟ ଏପଟେ ବସି ପାରେ।
ତ ସାଙ୍ଗମାନେ ଜାଣିଥିବେ, ଆପଣମାନଙ୍କ ସହିତ ମୁଁ ଆଉ ଡେଲି ବ୍ଲଗ୍ ଏତେ ସେୟାର କରୁନି। ଆଉ ଭାଇର ଯେହେତୁ ମ୍ୟାରେଜ୍ ଥିଲା, ତ ସେ ଭିଡ଼ିଓ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆହୁରି ବର୍ତ୍ତମାନ ରିସେପସନ୍ ଭିଡ଼ିଓ, ତାପରେ ବାହାଘର ପରେ ଯାହା ସବୁ କିଛି ପ୍ରଥା ପରମ୍ପରା ଥାଏ, ଆମ ଓଡ଼ିଆ ଘରର ରୀତିନୀତି ହିସାବରେ ବହୁତ କିଛି ଥାଏ ପରମ୍ପରା, ତ ସେ ଭିଡ଼ିଓ ସବୁ ଅଛି। ଆଉ ଟାଇମ୍ ବି ହେଉନି ଟିକେ ସେୟାର କରିବାକୁ, ତ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସବୁ ଭିଡ଼ିଓ ସେୟାର କରିବି। ଆଉ ଦେଖିଲେ ତ ଏଠି ଝିଅ ବିଦାୟ ହେଇଗଲା, ଯେଉଁଟାକି ଝିଅ ତାଙ୍କ ଘରୁ ପଳେଇ ଆସିଲା ବର୍ତ୍ତମାନ। ତ ବର୍ତ୍ତମାନ ବୋହୂ ଆମ ଘରେ। ଆଉ ଭାଇର ବାହାଘର ପରଦିନ ଜାଗର ଥିଲା। ଆଉ ଏଠି ସବୁ ଭାଇ ତକ ଆଉ ଗୁନୁ ବାବା ଏମାନେ ସବୁ ଯାଇଛନ୍ତି ଗୋଡ଼ା। ଆମ ଏପଟର ଯିଏ ଲୋକ ଥିବେ ତ ସେ ଜାଣିଥିବେ, ଗୋଡ଼ା ପୁରା ମାନେ ମହାଦେବ ପୁରା ପ୍ରସିଦ୍ଧ। ଆଉ ଜାଗରକୁ ଏଠି ବହୁତ ଭିଡ଼ ହୁଏ। ଭିତରକୁ ତ ଫୋନ୍ ହେରିକା ଆଲାଉ ନାହିଁ, ଯାହା ବାହାରୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଯେଉଁମାନେ ନ ଜାଣିଥିବେ ତ ସେ ଦେଖିଦିଅନ୍ତୁ ଏ ଭିଡ଼ିଓରେ। ଆଉ ଆମ ଏପଟେ ଗୋଡ଼ା ମହାଦେବଙ୍କ ମନ୍ଦିର ଏଇଟା, ଯେଉଁଟାକି ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର। ତ ୟା ପରେ ବହୁତ ଘରକୁ ଆସିକି ଆସିଲା ପରେ ଯେଉଁ ଚାଉଳ ବୃଷ୍ଟି ଖେଳନ୍ତି, ମାନେ ଘରେ ଯେତେକ ମା, ଖୁଡ଼ି, ଭାଉଜ, ଭଉଣୀ ଥିବେ, ସମସ୍ତଙ୍କ କୋଳରେ ବସିକି ଇଶାଣ ଘରେ ଚାଉଳ ବୃଷ୍ଟି ଖେଳନ୍ତି। ଆଉ ଆମର ଇଶାଣ ତ ପୁରୁଣା ଘର ପଟେ ଅଛି, ତ ସେଥିପାଇଁ ବୋହୂ ଆସିଲେ ସେଇପଟେ ରହେ, ପୁରୁଣା ଘର ପଟେ। ତାପରେ ଚାଉଳ ବୃଷ୍ଟି ହେରିକା ଖେଳି ସାରିଲା ପରେ ସନ୍ଧ୍ୟାବେଳକୁ ଘରକୁ ଆସେ। ତ ୟା ପରେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି ଚାଉଳ ବୃଷ୍ଟିଟା। ତାପରେ ଆହୁରି ରିସେପସନ୍ ଭିଡ଼ିଓ ଅଛି, ଯେଉଁଟାକି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସନ୍ଧ୍ୟାବେଳେ ବି ଆମ ଗାଁରେ ବି ଯେଉଁ ଜାଗର ପ୍ରୋଗ୍ରାମ, ସେଥିରେ ମାନେ ସନ୍ଧ୍ୟାବେଳକୁ ପଣା ଫଣା ହେଇକି ବଣ୍ଟା ହୁଏ। ତାପରେ ଛୋଟ ଛୋଟ ପିଲା ସବୁ ଭଜନ ସମାରୋହ, ଭଜନ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ତାପରେ ପାଲା ହେରିକା ହୁଏ, ଭୋଜି ଭାତ ହୁଏ। ତ ସବୁକିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଦେଖନ୍ତୁ, ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ କରିଦେବେ, ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା କ'ଣ।
ବୁଲୁ କି କହୁଛୁ ରେ?
ଟିକି ଝିଅ ପରା ଚିଙ୍କି ହେଲା।
ଅଳ୍ପ।
ଚିକୁ, ତୁ ଆଖି ବୁଜି ଦଉଥିବୁ ରେ।
ସେ ହାତ ବଙ୍କା ହେଇଯାଏ, ସେ ମକୁଟ ରହିକି ସିଆଡ଼ିକି ପଳଉ।
ଆଉଥରେ, ଆଉଥରେ, ଆଉଥରେ। ହେଲା, ସାତ ହେଲା। ହଁ, ମୁଁ ଗଣୁଛି ପରା, ଉପରେ ବସିଛି। ହଇରେ ଭାଇଆ, ଆଜି କୋଳରେ ବସିବୁ ରେ ଭାଇଆ। ପ୍ରୀତି, ଆ ଦେଖିବୁ।
ମାମା ନଙ୍ଗା ହେଇନି।
ନାଇଁ, ବୁଢୀ କୋଳରେ ବସେଇବ। ହଉ, ତା ଦେଖିଲୁ, ସିଏ ତ ଖେଳାଇ। ଅଞ୍ଜଳିର ନିତ୍ର ଦି ଭଉଣୀ, ନିତୁ ଅଞ୍ଜଳି ଦି ଭଉଣୀ, ସେ ସାନ ଭଉଣୀ, ସେ ବଡ଼। ନିତୁର ଅଞ୍ଜଳି।
ସେ ସିଆଡ଼େ ଯିବନି, ଯିବିନି।
ଗାଣ୍ଡି ଟିକେ ଟେକିବୁ, ଆସନ ଟେକିବୁ, ତାପରେ ସେମାନେ ବସିବେ। ହଟିବା କଥା ନୁହଁ।
ଇଆଡ଼ିକି ଇଆଡ଼ିକି।
ଆଉ ଖୁଡ଼ି ହେବେ ନାଚିବେ।
ମୋଡ଼ିଦବ, ମୋଡ଼ିଦବ। ସିଏ ଗୋଟା ଗୋଡ଼ କରିବ ଧରିବ, ତମେ ଗୋଟା ଗୋଡ଼ ଧରିବ, ମୋଡ଼ିଦବ ଆମର।
ବସ।
ଚାଉଳରେ ଖାବ।
ଖୁସି ଆଉ।
ଏ ଯୋଉ ବ୍ରହ୍ମପୁର ଆଡେ ଅରୁଆ ଚାଉଳ ଦେଇ ମୁଗ ନା ବିରି କଣ ଗୋଟେ ଗୋଳେଇକି ଦେବେ। ଗାଧୁ ଗାଧୁ।
ଆଗକୁ ବସୁନା।
ତା ହାତ ଭାଙ୍ଗିଦେନି। ହାତ ଯଦି ବିଦା ଦିବ ତେବେ ଯାଇ। ତା ଦେହରେ ନାରାୟଣ ହାଲେ କାଇକି ବସ।
ହଁ, କହିକି ଉଳଉଣି ଆଉଛି। ହଁ।
ପାପୁ ମନା କରୁଛି, ତା ଗୋଡ଼ରେ ଆସ୍ତେ ନା ବସ। ଆକୁ ମୋ ବାବୁ ଫୋନ କରିছে। ସେ ଝଡ଼ିଯିବ। ମୁଁ କିଛି କରୁନି, ତମ ବୋଉ ଖାଲି ଛାଟୁଛି ଆଗରେ। ଏ ରାଗିଛି, କଣ ଗୋଟେ ରାଗିଛି ସେ ଚିକୁ ଉପରେ, କଣ ଗୋଟେ ରାଗିଛି ସେ। ଏ ଦୀପୁ ଅଛି, ଏ ଦୀପୁ ଅଛି, ଦୀପୁ ଅଛି, ବାଗେଇକି ବସ, ନହେଲେ ଡାଲମା କରିଦବ ତମକୁ। ଇଏ କିଏ ନା, ଇଏ ପୋଲିସ ସ୍ତ୍ରୀ ବାଗେଇକି ବସ। ସେ ନେଇକି ଭର୍ତ୍ତି କରିଦବ ଜଙ୍କିଆ ଥାନାରେ। ହଁ। ବସ ବସ ତାପରେ। ଏ ଚାଉଳ ସିଏ କହିଦେଲେ କେତେ ଦୟାଲ। ହାତ ନାହିଁ ନା, ତା ହାତ କିଛି ହବନି, ହେଲେ ମୋ ମନ ଖୁସି ଅଛି।
ଭଲ କିନ୍ତୁ ଛାଟେ। ମୁଁ ସବୁତକ ଚାଉଳ ଶେଷ କରିଦେବି। ନା ନା, ଜାଗୁ ନାହିଁ, ତାର କଣ ହବ? ଏ ଜାଗୁ ନାହିଁ, ତାର କଣ ହବ? ତା ଗୋଡ଼ ଫୋଡ଼ ତମେ ଦାୟୀ। ମୁଁ କହିଲି ନାଇଁ, ଜାଗୁ ନାହିଁ ତ ମୁଁ ଅଳ୍ପ ଅଳ୍ପ ଚାଉଳ ପଡ଼ିବ। ବୁଢୀ ଏଇଟା। ଏ ଦିରୁ ସେ ଗୋଟିଏ ବୋଲି। ଆସିଲା ଗୋଟେ ମା ଶେଷ ହେଇଗଲାଣି, ପୁଣି ଆହୁରି ଆରମ୍ଭ କରିବା। ମୁଦି ଫୁଦି ଦେଖରେ ଫସିକି ପଳେଇବ। ବସ ବସ, ଭଲ କିନା ବସ। ମୋ ଦିହଟା କଣ ମାଗିଛନ୍ତି? ଉଠା ଫଟ। ଏଟା ଚାନ୍ଦି ଉପରକୁ ପଡ଼ିବ। ମୋର ପାଟିରେ ମୋ ଓଷାଟା ବସିଲା। ନା, ଯେତିକି ପାସେଞ୍ଜର ହେଲେଣି ବସ୍ତାଟା ଚାଉଳ ହେଇଗଲା। ଆଉ କିଏ ରହିଲ? ଇଏ ପାଖ ଗାଁ ଲୋକ। ନା ନା, ସିଏ ଜାଣିଛନ୍ତି ମୁଁ ଦୁର୍ବଳିଆ ଲୋକ। ସେ ଜାଣିଛନ୍ତି ମୁଁ ଦୁର୍ବଳିଆ ଲୋକ। ବୋଉଲୋ, ଆଉ ଗୋଟେ ଅଛି ପରା ଟିକେ। ମୋ ଉପରୁ ପଡି ଆସି ଟଙ୍କା ପୂଜାଟା ଥୁଅ। Coin coin. ଆଉ ଚିକୁ ଖାଲି ଚିପି ଲାଗିଛି।
ଦାବି ହେଇକି ବସି ପଡ ନାଇଁ ଜମା।
ଭଲ ଦେହଟା।
ଦେଖାଯାଉନି।
ସାମ୍ନାକୁ ନେଇ ଆସୁଛନ୍ତି ସିଙ୍ଗି ଗୀତ ସନ୍ଧ୍ୟା, ଯିଏକି ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବେ ରାଧା ରାଣୀ।
ଆଉ ବଳିଆ ତ ଆଙ୍କ ପାଇଁ। ହଁ, ନାଇଁ, ପଛରେ କ'ଣ ସେ ସେତେବେଳେ ରହିଥିବେ। ମତେ ଦିଅନି। ନାଇଁ।